ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ନନଭେଜ୍ ଆଇଟମ୍ ମଟନ୍ ଝୋଳ ପ୍ରସ୍ତୁତ କରିବି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ କିଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି, ବହୁତ ସହଜରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରନ୍ତୁ। ଏବଂ ଏଥିରେ ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀ ତଳେ ଲେଖାଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମଟନ୍ ଝୋଳ।
ଧୋଇକିରି ରଖିଦେଇଛି। ସେଥିରେ ଏବେ ଆମେ ଆଡ଼୍ କରିବା ଦହି। ଏଇ ଦେଖନ୍ତୁ, ମୋର ଏଇଟା ଘରର ଦହି ମୁଁ ତିଆରି କରିଛି। ଆପଣ ଯାହା କିଣା ଦହି ଦେଇପାରନ୍ତି, ଘରର ତିଆରି କରି ଦହି ଦେଇପାରନ୍ତି। 2 ଚାମଚ ଦହି ଦେଉଛି, ଟିକେ ଅଧିକା ଦେଲି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଟିକେ, ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ, ଆଉ ଆମର ଖାଲି ଲଙ୍କା ଗୁଣ୍ଡ ଟିକେ ନାକୁ ସବୁତକ ତା ଦେହରେ ମୁଁ ମିଶାଇ ଦେବି ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, 2 ଟେବୁଲ ଚାମଚ ସୋରିଷ ତେଲ ବି ମୁଁ ଆଡ଼୍ କରିଦେଉଛି। ଭାବରେ ଗୋଳେଇ ନେଇକି ତାକୁ ଅଧଘଣ୍ଟା ମିନିମମ୍ ମ୍ୟାରିନେସନ୍ ପାଇଁ ରଖିଦେବା। ଦେଖନ୍ତୁ, ଏଇଟା ଟିକେ ଏମିତି ଖର୍ଚ୍ଚା ଜାଗା ନେବେ, ସୋ that ଗୋଳେଇବାକୁ ସୁବିଧା ହେବ। ଗୋଳେଇକି ତାକୁ ରଖିଦେଉଛି ଅଧଘଣ୍ଟା ପାଇଁ। ସ୍ପୁନ୍ ତେଲ ପକେଇଛି, ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲରେ କଲେ ମଟନଟା ଭଲ ଲାଗେ, ଏମିତି ବି ରିଫାଇନରେ ବି କରିପାରିବେ। ଆଉ ଏଠି ଦେଖନ୍ତୁ, ଡାଲଚିନି ଖଣ୍ଡେ ନେଇଛି, ଦୁଇଟି ବଡ଼ ଅଳେଇଚ ନେଇଛି, ଗୁଜୁରାତି ଟିକେ, ତେଜପତ୍ର। ଡାଲଚିନି ଖଣ୍ଡେ ନେଇଛି, ଦୁଇଟି ବଡ଼ ଅଳେଇଚ ନେଇଛି, ଗୁଜୁରାତି, ତେଜପତ୍ର, ଲବଙ୍ଗ ଚାରିଟା, ଜାଇତ୍ରୀ ଟିକେ ଏବଂ ଗୋଲମରିଚ ଟିକେ। ତେଲ ତାତିଲା, ତେଲ ପରେ ମୁଁ ଏଠି ଦେଖନ୍ତୁ ତେଜପତ୍ର ପକେଇଦେଲି ପୂର୍ବରୁ। ଏଠି ସବୁତକ ଆମର ପକେଇଦେଲି ମୁଁ ସବୁତକ ଗରମ ମସଲାକୁ ଟିକେ ଫୁଟିବାକୁ ଦେବା। କିଲୋ ମଟନ୍ ପାଇଁ 300ରୁ 400 ଗ୍ରାମ ପିଆଜ ପକେଇବେ। ପିଆଜକୁ ଭଲ ଭାବରେ ଏଠି ଭାଜିଦେବା ଆମେ। ପିଆଜର କଲର୍ଟା ପୁରାପୁରି ରେଡ୍ କଲର୍ ହେଇଯିବା ଦରକାର ଅଛି। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ, ଆଗ ହାଇ ଫ୍ଲେମ୍ରେ କରିବା, ପଛରେ ତାପରେ ଫ୍ଲେମ୍କୁ କମେଇବା। ବର୍ତ୍ତମାନ ପିଆଜକୁ ଆମେ ଭାଜିବା ଭଲ ଭାବରେ। ଦେଖନ୍ତୁ, ପିଆଜ ଏଠି ମୋର ଭାଜି ହେଇଗଲା। ଏବେ ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ନେଇକରି ମୁଁ ଏଠି ପେଷ୍ଟ କରିଛି। ତାଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ଦେଉଛି। ଆଗରୁ ଆମେ ଆମର ମଟନ୍ ସାଙ୍ଗରେ ମିଶେଇକି ଗୋଳେଇକି ରଖିଥିଲେ, ତେଣୁ ଏବେ 2 ଟେବୁଲ୍ ସ୍ପୁନ୍ ଦେଲେ ହେଇଯିବ। ଆଚ୍ଛା, ଯେତେବେଳେ ମଟନ୍ ପାଇଁ ମସଲା କରିବେ, ଅଦା ଅପେକ୍ଷା ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ମସଲାକୁ ଏବେ ଭଲ ଭାବରେ ଆମେ ଭାଜି ନେବା, ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ସାମାନ୍ୟ ଲୁଣ ପକାଇବା ମସଲାକୁ କଷି ଯିବା ପାଇଁ। ଆମେ କହିବାକୁ ମୁଁ ଭୁଲି ଯାଇଛି, ମଟନରେ ମୁଁ 2 ଟି ସ୍ପୁନ୍ ଲୁଣ ଆଡ଼୍ କରିଥିଲି। ଯେତେବେଳେ ମସଲା ସବୁ ମିଶାଇଥିଲି, ସେତେବେଳେ 2 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ତେଣୁ ବର୍ତ୍ତମାନ ଏଠି ମୁଁ ସାମାନ୍ୟ ଲୁଣ ପକାଇବି ଖାଲି ମସଲାକୁ କଷିବା ପାଇଁ। ଦେଖନ୍ତୁ, ଆମର ଏଠି ମସଲା କଷି ହେଇଗଲା। ଠିକ୍ ଅଛି, ଏବେ ଆମେ ଆମର ମଟନକୁ ୟା ସାଙ୍ଗରେ ଆଡ଼୍ କରିଦେବା। ଦେଖନ୍ତୁ, ମଟନକୁ ଏଠି ଆଡ଼୍ କରିଦେଲି, ଫ୍ଲେମ୍କୁ ହାଇ କରିଦେଇଛି। ଏବେ ଆମେ ମଟନକୁ ମସଲା ସାଙ୍ଗରେ କଷିବା। ଆମେ ମଟନକୁ ସବୁ ପକାଇ ଦେଇଛେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତେଣୁ ଆଉ କିଛି ଆମେ ଆଡ଼୍ କରିବାନି, କେବଳ ତାକୁ ଏଠି ଆମେ କଷିଦେବା ଯେତେବେଳେ ପର୍ଯ୍ୟନ୍ତ ମଟନ ସବୁତକ ପାଣି ନ ବାହାରି ଯାଇଛି। ଦେଖନ୍ତୁ, ଆମର ମଟନ କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମର ମଟନ କଷି ହେଇଗଲାଣି, ତେଲ ଛାଡ଼ିଦେଲାଣି, ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଟମାଟୋ କଟା। ଦେଖନ୍ତୁ, ଆମର ମଟନ ପୁରା କଷି ହେଇଗଲାଣି। ଆଉ କିଛି ସମୟ ସାମାନ୍ୟ କଷିଦେବା ଟିକେ ସମୟ। ତାପରେ ଆମେ ଏଥିରେ ଗରମ ପାଣି ଦେବା ଆଉ ପ୍ରେସର କୁକର୍। ଆପଣ ଚାହିଁଲେ ଡାଇରେକ୍ଟ ପ୍ରେସରରେ ବି କରିପାରିଥାନ୍ତେ, କିନ୍ତୁ ମୋତେ ପ୍ରେସରରେ କଷିବାକୁ ମଟନ ସୁବିଧା ହୁଏନି, ଯେଉଁଥିପାଇଁ କି ମୁଁ କଡ଼େଇରେ କଷିକିରି ତାକୁ ଦେବି। ମୁଁ ଆମର ମଟନ ପୁରା କଷି ହେଇଗଲାଣି। ଏବେ ଦେଖନ୍ତୁ, ତେଲ ଆଉ ମସଲା ପୁରା ସେପାରେଟ୍ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗରମ ପାଣି। ଦେଖନ୍ତୁ, ପୁରା କଷି ହେଇଯାଇଛି। ଏଇଭଳି ଭାବରେ ପୁରା କଷି ହେଇକି ତେଲ ମସଲା ଅଲଗା ହେବା ନିହାତି ଦରକାର। ଏବେ ଆମେ ଗରମ ପାଣି ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗରମ ପାଣି ଆଡ଼୍ କରିଦେଲି। ଏବେ ମୁଁ ୟାକୁ ପ୍ରେସର କୁକରରେ ଦେଇଦେବି। ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ପ୍ରେସର ଦେବି, ତାପରେ ସ୍ଲୋ ଫ୍ଲେମ୍ରେ 8 ମିନିଟ୍, 10 ମିନିଟ୍। ଆପଣ ମଟନ୍ର କ୍ୱାଲିଟି ଦେଖି, ଯଦି ଭଲ ମଟନ୍ ଥିବ ତ 8 ମିନିଟ୍ରେ ହେଇଯିବ।
ଆପଣ ସେଇଟା ଦେଖିକିରି ଦେବେ ଆପଣଙ୍କର। ବର୍ତ୍ତମାନ ମୁଁ ୟାକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଉଛି।
ଏବେ ଦେଖନ୍ତୁ, ମଟନ୍ ସିଝିବା ଭିତରେ ଆମେ ଗୋଟେ ଗରମ ମସଲା ତା ପାଇଁ ତିଆରି କରିଦେବା। ଏଥିପାଇଁ ମୁଁ ନେଇଛି ଜିରା ଟିକେ, ଟିକେ ଗୋଲମରିଚ, ପାନମହୁରି, ଧନିଆ, ଗୋଟା ଧନିଆ ଟିକେ, ଲବଙ୍ଗ, ଗୁଜୁରାତି ଆଉ ଅଳେଇଚ, ଡାଲଚିନି। ଏସବୁକୁ ଆମେ ଅବିକା ଟିକେ ଡ୍ରାଏ ରୋଷ୍ଟ କରିଦେବା। ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ଆମର ଫ୍ରେଶ୍ ଗରମ ମସଲା ତିଆରି ହେବ। ଆକୁ ଆପଣ ଅନ୍ୟ ଯେକୌଣସି ତରକାରୀରେ ମଧ୍ୟ ବ୍ୟବହାର କରିପାରିବେ। ଜଷ୍ଟ 1-2 ମିନିଟ୍ ପାଇଁ ୟାକୁ ଡ୍ରାଏ ରୋଷ୍ଟ କରିନେଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ମଟନ୍ ପୁରାପୁରି ହେଇଯାଇଛି, କେତେ ଭଲ ହେଇଛି। ଏବେ ଆମେ ଧନିଆ ପତ୍ର ଟିକେ, କସୁରୀ ମେଥି ଆଉ ଯେଉଁ ମସଲା ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିବା। ତିଆରି କରିଥିଲେ ସେଇ ମସଲାକୁ ଆଡ଼୍ କରିଦେଲେ, ଟିକେ କସୁରୀ ମେଥି କ୍ରସ୍ କରିକି ଆଡ଼୍ କଲେ ଆଉ ଧନିଆ ପତ୍ର ଦେଇଦେଲେ, ବାସ୍, ଆମର କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ କାଢ଼ି ନେବାକୁ ଟିକେ ନାକୁ ଇଏ ହେଇଗଲା, ଆକୁ ଅବିକା ଆମେ କାଢ଼ିଦେବା। ମଟନ ଝୋଳ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ।
ଏବେ ଦେଖିଲେ, ଆମର ମଟନ୍ କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ୟାକୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବି ହେଇଥିବ। ତେଣୁ ଆପଣମାନେ ମୋ ବତାଇବା ପ୍ରୋସେସ୍ରେ ନିଶ୍ଚିତ ଭାବରେ ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ହେଲା ଆପଣ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନ୍। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।